ହାଇ ଫ୍ରେଣ୍ଡସ୍, HS take ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିର ଟଙ୍କା। ତ ଦେଖନ୍ତୁ, କେଉଁ ତାରିଖ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବି। ତା ସହିତ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେମିତି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଥିଲା, ଯେଉଁଟାକି କୁହାଯିବ ଆମର ଏଇ ବର୍ଷର ଫାଷ୍ଟ କିସ୍ତି ଟଙ୍କା ଥିଲା, 2000 ଟଙ୍କା ସମସ୍ତଙ୍କୁ ମିଳିଯାଇଛି, ଯେଉଁଟାକି ଆମର 28 ଫେବୃଆରୀ 2024ରେ। ତ ତାକୁ ଆପଣମାନେ ସମସ୍ତେ ପାଇସାରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଏହି ଟଙ୍କା ଆପଣ ପାଇନାହାନ୍ତି ପିଏମ୍ କିଷାନ ଯୋଜନାରେ, ମନେ କରନ୍ତୁ ଆପଣଙ୍କ eKYC problem ହେଲା କିମ୍ବା ଆପଣଙ୍କ ଲାଇନ୍ ସିଡ଼ିଂ ପ୍ରୋବ୍ଲେମ୍ ହେଲା କିମ୍ବା ଆପଣଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ପାଇଁ ଆପଣ ଟଙ୍କା ପାଇପାରିନାହାନ୍ତି, ତ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ ଅପଲୋଡ଼ କରିକି ଭିଡ଼ିଓ ରଖିଦେଇଛି, ଆପଣ କେମିତି ତାକୁ ସଲ୍ଭ କରିପାରିବେ ଆଉ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହୁଁଛି, ଯେଉଁ 17ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି କେଉଁ ଡେଟ୍ରେ ମିଳିବ। ତ ମନେ କରନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ବାର୍ଷିକ ଆପଣ 6000 ଟଙ୍କା ପାଉଛନ୍ତି ତିନିଟି କିସ୍ତି ମାଧ୍ୟମରେ, ଯେଉଁଟାକି ଆପଣଙ୍କୁ ମିଳୁଛି 4 ମନ୍ଥ ଗ୍ୟାପ୍ରେ। ତ 4 ମନ୍ଥର ଗ୍ୟାପ୍ରେ ଆପଣଙ୍କୁ 2000 ଲେଖା, 2000 ଲେଖା, 6000 ଟଙ୍କା ତିନିଟି କିସ୍ତିରେ ମିଳିଯାଉଛି। ତ ଦେଖନ୍ତୁ, ଏଥର ମଧ୍ୟ ଆପଣଙ୍କୁ ଯେଉଁ 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଆକ୍ସେପ୍ଟ କରାଯାଇଛି, ଯେଉଁଟାକି ଆମର ଜୁନ୍ର ଫାଷ୍ଟ ୱିକ୍ରେ ଆଉ ଜୁଲାଇର ଲାଷ୍ଟ ୱିକ୍ରେ। ମାନେ ଆପଣଙ୍କୁ ଜୁନ୍ର ଫାଷ୍ଟ ୱିକ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ହେଲେ ଜୁଲାଇର ଫାଷ୍ଟ ୱିକ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଦେଖନ୍ତୁ, ତ ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ଭିଡ଼ିଓରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।